ବଡ଼ବାନା ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ सकल रस भोगी, बिनु बानी बकता बड़ जोगी। तन बिनु परस नयन बिनु देखा, ग्रहई घ्राण बिनु बास शेषा। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ। ଜୟ ଜୟ ଭଗବାନ ଅପରିମିତ କୃପା ପରିଗୃହୀତ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ତେଣୁ ମହାପ୍ରଭୁଙ୍କର ଦର୍ଶନ ସହିତ, କାରଣ ପ୍ରଭୁ ତାଙ୍କର ଭୁବନ ବିଖ୍ୟାତ ଯାତ୍ରାକୁ ସମ୍ପନ୍ନ କରି ନୀଳାଚଳ ନାୟକ ଭଗବାନ ନିବୃତ କନ୍ଦର ଭିତରେ ବିରାଜମାନ କରିଛନ୍ତି। ତେଣୁ ଭକ୍ତ ଧାଇଁ ଆସିଛନ୍ତି ଟିକେ ପ୍ରଭୁଙ୍କୁ, ତାଙ୍କର ଅତି ପ୍ରିୟ ଠାକୁର, ଅତି ନିଜର, ଅତି ଆପଣାର। କି ଜଗନ୍ନାଥଙ୍କୁ କହେ, ପ୍ରଭୁ ତୁମେ ମୋ ସ୍ୱାମୀ। ଆଉ କିଏ କହେ, ପ୍ରଭୁ ତୁମେ ମୋର ମା ଚ ପିତା ତୁମେବ। ଆଉ କିଏ କହେ, ପ୍ରଭୁ ଆପଣ ହେଉଛନ୍ତି ମୋର ପିତା। ଆଉ କିଏ କହେ, ମହାପ୍ରଭୁ ଆପଣ ହେଉଛନ୍ତି କିଏ ନା ମୋର ବନ୍ଧୁ, ଆପଣ ମୋର ସଖା। ଆଉ କିଏ ଆସିକିରି କହେ, ପ୍ରଭୁ ତ୍ୱମେବ ସର୍ବଂ ମମ ଦେବ ଦେବ, ପ୍ରଭୁ ଆପଣ ହେଉଛନ୍ତି ମୋର ସବୁ କିଛି। ଆଉ କିଏ ଭାବରେ କହେ, କିଏ ଜଗନ୍ନାଥଙ୍କୁ ପୁଅ ବୋଲି ଭାବେ, କାଳିଆ ପୁଅ। ତେଣୁ ସେଇ ଦୁର୍ଭିକ୍ଷର କଥା ମନେ ପଡ଼ିଯାଉଛି, 1866 ମସିହା ନଅଙ୍କ ଦୁର୍ଭିକ୍ଷ। ତେଣୁ ସେଇ ଦୁର୍ଭିକ୍ଷ ସମୟରେ ବାଲେଶ୍ୱରର ମେଦିନୀପୁର ଠାରୁ ଯେତେବେଳେ ହଜାର ହଜାର ଲୋକମାନେ ଆସିଲେ, କହିଲେ ଆରେ ଆମେ ଏମିତି ତ ମରୁଛେ, ଯେଉଁ ସମୟରେ ଗଛରେ ପାଣି ପତ୍ର ନାହିଁ, ନଦୀରେ ପାଣି ନାହିଁ, ଆହାର ନାହିଁ, ଖାଦ୍ୟ ନାହିଁ, ଯିଏ ସକାଳ ବେଳକୁ ଯିଏ ଶବ ନେଇକରି ଯାଉଛି ଶ୍ମଶାନକୁ, ରାତ୍ରି ବେଳକୁ ରାତିରେ ସିଏ ଶବ ପାଲଟି ଯାଉଛି। ଏପରି ଭୟଙ୍କର ସମୟ କାଳ, ସେ ପରିସ୍ଥିତି ଥରେ ଭାବନ୍ତୁ, ଚିନ୍ତା କରନ୍ତୁ। ସେଇ ପରିସ୍ଥିତିରେ ଏତେ ଦୁଃଖରେ ଥାଇକିରି ମଧ୍ୟ ଇଏ ଓଡ଼ିଆ ଜାତି, ଇଏ ଓଡ଼ିଆଟିଏ ତେଲ ଲୁଣର ସଂସାରରେ ତାର କାଳିଆ ଠାକୁରଙ୍କୁ ଭୁଲିନି। ଏବଂ ସେଇ ସମୟରେ ମହାପ୍ରଭୁଙ୍କର 56 ଭୋଗ, 60 ପଉଟି ଭୋଗ, ଯାହାକି 13 କୁଇଣ୍ଟାଲରୁ ପାଖାପାଖି 14 କୁଇଣ୍ଟାଲ ଏପରି କିଛି ରହିଛି ପରିମାଣ, 13 କୁଇଣ୍ଟାଲରୁ ଅଧିକ ଚାଉଳ। ତେଣୁ ଯେତେବେଳେ ଇଂରେଜ ଶାସନ ଚାଲିଥାଏ, ଇଂରେଜ ପ୍ରଶାସକ ଥାନ୍ତି ୱାଲ୍ଟିୟର, ପ୍ରଶାସକ ୱାଲ୍ଟିୟର, ଏଇ ପୁରୀରେ, ଏଇ ବଡ଼ଦାଣ୍ଡରେ ହଜାର ହଜାର ଲକ୍ଷ ଲକ୍ଷ ଓଡ଼ିଆ ଆସିକିରି ସେଦିନ ଯେତେବେଳେ ଉପସ୍ଥିତ ହେଇଥିଲେ, ୱାଲ୍ଟିୟର କହିଲେ ଗଜପତିଙ୍କୁ, ହେ ରାଜା, ହେ ପୁରୀର ରାଜା, ତୁମ ଲୋକମାନେ ଅନାହାରରେ ଆସୁଛନ୍ତି, ପୁରୀ ପଳେଇ ଆସୁଛନ୍ତି, ଅନ୍ନ ଆଶାରେ ଟିକେ ଅନ୍ନ ପାଇବେ। ଆଚ୍ଛା, ତୁମେ ଜଗନ୍ନାଥଙ୍କୁ ଯେଉଁ ଭୋଗ କରୁଛ 13କୁ 14 କୁଇଣ୍ଟାଲ ଚାଉଳ, ତାକୁ ତୁମେ ଦିଅଙ୍କୁ ନ ଦେଇକିରି ଲୋକମାନଙ୍କୁ ଦେଇଦିଅ, ଲୋକ ହେଲେ ବଞ୍ଚିଯାଆନ୍ତୁ। ଗଜପତି ହାତ ଟେକିଦେଲେ। ଇଂରେଜର ଶାସନ ଚାଲିଥାଏ। କହିଲେ ଲୋକଙ୍କୁ ପଚରାଯାଉ, ଯଦି ଲୋକ କହିବେ ଆମକୁ ଦେଇଦିଅ ହେ ମହାରାଜ, ଦେଇଦେବେ ଆଜ୍ଞା, କିଛି ଆପତ୍ତି ନାହିଁ, ପ୍ରଥମେ ଲୋକଙ୍କୁ ପଚାର। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ପଚରାଗଲା ବଡ଼ଦାଣ୍ଡରେ ହଜାର ହଜାର ଓଡ଼ିଆ ସେଦିନ ଯେତେବେଳେ ଏକାଠି ହୋଇଥିଲେ, ଉପସ୍ଥିତ ଅଛନ୍ତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନିକରଣ ରାଉତରାୟ ଗଜପତି ମହାରାଜ। ତେଣୁ ତତ୍କାଳୀନ ୱାଲ୍ଟିୟର ପଚାରିଲେ, ଆରେ ଓଡ଼ିଆ ଲୋକମାନେ, ଆରେ ତୁମେ ତ ଖାଇବାକୁ ପାଉନ, ଇଏ ଦୁର୍ଭିକ୍ଷ ପଡ଼ିଛି ତୁମର, ଗଛରେ ପତ୍ର ନାହିଁ, ନଈରେ ପାଣି ନାହିଁ, ଅନାହାରରେ ମରିଯାଉଛନ୍ତି ଲୋକ ଗୁଡ଼ାକ।
ପତିତ ପାବନ ବାନା ଉଡ଼ୁଛି। ସେଦିନ ପତିତ ପାବନ ବାନାକୁ ଚାହିଁକିରି ଓଡ଼ିଆମାନେ ରହିଥାନ୍ତି। ୱାଲ୍ଟିୟର ପଚାରିଲେ ଓଡ଼ିଆ ଲୋକମାନଙ୍କୁ, ଆରେ ତୁମେ ଏମିତି ମରିଯାଉଛ ସବୁ ଭୋକରେ, ହଜାର ହଜାର ଓଡ଼ିଆ ଆସିଲେଣି, ଖାଦ୍ୟ ନ ପାଇ ଯେତେବେଳେ ମରିଯିବେ, ଶବ ଗୁଡ଼ିକ ପଚିବ, ବଡ଼ଦାଣ୍ଡ ଗନ୍ଧେଇବ, ଦୁର୍ଗନ୍ଧ ହେବ, କ'ଣ କରିବା? ପଚରାଗଲା ଓଡ଼ିଆମାନଙ୍କୁ ଯେ ଜଗନ୍ନାଥଙ୍କର ଯେଉଁ ଭୋଗ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରସାଦ, 13-14 କୁଇଣ୍ଟାଲ ଚାଉଳ ପ୍ରତ୍ୟେକ ଦିନ ବ୍ୟବହାର ହେଉଛି, ଆରେ ଓଡ଼ିଆ ଲୋକମାନେ ତୁମେ କ'ଣ କହୁଛ? ପ୍ରଭୁଙ୍କୁ ସେଗୁଡ଼ାକ ଦିଆଯିବନି, ତୁମକୁ ଦେଇଦେବୁ? ଯଦି ତୁମେ ମାନେ କହିବ ତେବେ ଆମେ ତୁମକୁ ଦେଇଦେବୁ, ବଞ୍ଚିଯିବରେ। ସେ ଗହଳି ଭିତରୁ, ସେ ଭିଡ଼ ଭିତରୁ ଗୋଟେ ମାଟିଏ, ବୁଢ଼ୀ ମାଟିଏ ବାହାରି ଆସିଲା। କହିଲା, ଆରେ ଏ ୱାଲ୍ଟିୟର ବାବୁ, ଆରେ ତୁମେ କ'ଣ କହୁଛ? ପଛେ ମୋ ପୁଅ ମରିଯାଉ, ମୋର କାଳିଆ ପୁଅ ଉପାସ ନ ରହୁ, ଦରକାର ନାହିଁ ମୋ କାଳିଆ ପୁଅର ସେ ଚାଉଳ ନେଇକରି ଆମେ କ'ଣ କରିବୁ? ସେଦିନ ବଡ଼ଦାଣ୍ଡରେ ୱାଲ୍ଟିୟର ଚାହିଁଥାଏ ସେ ଓଡ଼ିଆ ଲୋକମାନଙ୍କୁ, ଚାହିଁଥାଏ ତାଙ୍କର ସେଇ ତ୍ୟାଗକୁ, ଭଲ ପାଇବାକୁ, ଶ୍ରଦ୍ଧାକୁ ଜଗନ୍ନାଥଙ୍କ ପ୍ରତି, ଦାରୁ ଦିଅଙ୍କ ପ୍ରତି, କାଳିଆ ଠାକୁରଙ୍କ ପ୍ରତି। ପତିତ ପାବନ ବାନାକୁ ଦେଖୁଥାନ୍ତି ୱାଲ୍ଟିୟର। ଆଉ ସେଇ ଭିଡ଼ ଭିତରୁ ଗୋଟେ ଛୋଟ ଝିଅଟିଏ ପଳେଇ ଆସିଲା। କହିଲା, ଆରେ ବାବୁ, ମୋ ଭାଇ ପଛେ ମରିଯାଉ, ମୋ ଭାଇ ପଛେ ମରିଯାଉ, ମୁଁ ବେଲଗଛରେ ରାକ୍ଷୀ ବାନ୍ଧିଦେବି, କିନ୍ତୁ ମୋ ଜଗା ଭାଇ ଉପାସ ରହିଲେ ମୁଁ ସହିପାରିବିନି। ଆଉ ଜଣେ ଆସିଲେ, କହିଲେ, ବାବୁ, ମୋ ସ୍ୱାମୀ ପଛେ ଚାଲିଯାଉ, କିନ୍ତୁ ମୋ ଜଗନ୍ନାଥ ସ୍ୱାମୀ ଉପାସ ନ ରହୁ। ୱାଲ୍ଟିୟର ଦେଖିଦେଇଥିଲେ ସେଦିନ ଏ ଓଡ଼ିଆଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରେମ ଦେଖିଲେ, କେତେ ଭଲ ପାଆନ୍ତି କାଳିଆ ଠାକୁରଙ୍କୁ ଜଗନ୍ନାଥ ମହାପ୍ରଭୁ। ସେ ସମସ୍ତଙ୍କର ସବୁକିଛି, କାହାର ମା, କାହାର ବାପା, କାହାର ଭାଇ, କାହାର ଭଉଣୀ। ଆଉ କିଏ କହେ, ପ୍ରଭୁ ତ୍ୱମେବ ସର୍ବଂ ମମ ଦେବ ଦେବ, ଆପଣ ହେଉଛନ୍ତି ମୋର ସର୍ବସ୍ୱ ପ୍ରଭୁ, ଆପଣ ହେଉଛନ୍ତି ମୋର ସର୍ବସ୍ୱ। ତେଣୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ଆଉ ଇଏ ଗୁରୁ ପୂର୍ଣ୍ଣିମାରେ ଭକ୍ତମାନେ କହନ୍ତି, ପ୍ରଭୁ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ତେଣୁ ଆପଣ ହେଉଛନ୍ତି ଗୁରୁ ପ୍ରଭୁ। କେ ଗୁରୁ କେ ଶିଷ୍ୟ ହୁଅନ୍ତା। ତେଣୁ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର। ସେଇ ପରମାତ୍ମା ହେଉଛନ୍ତି ଗୁରୁ ରୂପରେ, ସେଇ ନିଜେ ହିଁ ଆସନ୍ତି। ତେଣୁ ଏ ଶରୀର ଗୁରୁତତ୍ଵ, ଗୁରୁତତ୍ଵ ହେଉଛି ପରମାତ୍ମାଙ୍କର ତତ୍ତ୍ୱ। ଗୁରୁତତ୍ଵ, ଗୁରୁ ହେଉଛନ୍ତି ଗୋଟେ ସତ୍ତା, ସାକ୍ଷାତ ପରମାତ୍ମା। ସେଥିପାଇଁ କୁହାଯାଇଛି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଦେବଙ୍କ ପ୍ରତି ଯାହାର ଭକ୍ତି ଅଛି, ଗୁରୁଦେବଙ୍କ ପ୍ରତି ଯାହାର ଶ୍ରଦ୍ଧା ଅଛି ଗୁରୁଙ୍କ ବଚନରେ, ଗୁରୁ ବିନୁ ଭବନିଧି ତରିୟ ନ କୋଇ, ଯୋ ବ୍ରହ୍ମା ବିରଞ୍ଚି ସମ ହୋଇ। ସେ ବ୍ରହ୍ମା ହୁଅନ୍ତୁ, ସେ ବିରଞ୍ଚି ହୁଅନ୍ତୁ, ବିନା ଗୁରୁରେ ଇଏ ଭବସାଗରକୁ ଭଗବାନ ମଧ୍ୟ ଆସିଛନ୍ତି। ଭଗବାନଙ୍କୁ ମଧ୍ୟ ଗୁରୁଙ୍କର ଆବଶ୍ୟକ ପଡ଼ିଛି, ପଡ଼ିଛି ନା ନାହିଁ? ଭଗବାନ କୃଷ୍ଣଚନ୍ଦ୍ର ଗୁରୁ ହେଉଛନ୍ତି କିଏ? ସାନ୍ଦୀପନୀ। ରଘୁନାଥଙ୍କୁ ମଧ୍ୟ ଗୁରୁ କରିବାକୁ ପଡ଼ିଛି। ତେଣୁ ଦେଖନ୍ତୁ, ପରମାତ୍ମା ଯେତେବେଳେ ଆସିଛନ୍ତି ଏଠିକି ଲୀଳା କରିବା ପାଇଁ, ତାଙ୍କୁ ମଧ୍ୟ ଗୁରୁ କରିବାକୁ ପଡ଼ିଛି। ଗୁରୁ ବିନୁ ଭବନିଧି ତରିୟନ କୋଇ, ଯୋ ବ୍ରହ୍ମା ବିରଞ୍ଚି ସମ ହୋଇ। ସେ ବ୍ରହ୍ମା ହୁଅନ୍ତୁ, ସେ ଯେକୌଣସି ଦେବତାଙ୍କର ସମତୁଲ୍ୟ ହୁଅନ୍ତୁ, ବିନା ଗୁରୁରେ ଭବସାଗରକୁ କେହି ପାର ହେଇପାରିବେ ନାହିଁ। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରସାଦ ବୋଝରେ ବୁହା ହେଇକରି ଆସୁଛି କାଳିଆ ସାଆନ୍ତଙ୍କର ମହାପ୍ରସାଦ। ତେଣୁ ମହାପ୍ରସାଦକୁ ଦେଖିଦେଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନର ଫଳ। କାରଣ ଭଗବାନ କହୁଛନ୍ତି, ଆହା ବୋଝରେ ଯାଉଛି ଦେଖନ୍ତୁ, ଆଉ ଇଏ ମହାପ୍ରସାଦର ଗୋଟେ ଏପରି ମହିମା ଆପଣ ଦେଖିବେ, ଅନୁଭବ କରିବେ। ସେଇ ମହାପ୍ରସାଦ ଯାଉଥିବ ବୁହା ହେଇକିରି, କିଛି ସୁଗନ୍ଧ ନଥିବ, ବାସ୍ନା ନଥିବ, କିଛି ନଥିବ। ପୂଜାପଣ୍ଡା ସାମନ୍ତ ମହାଭାଗ ଯେତେବେଳେ ନୈବେଦ୍ୟ ପାଣି ଛଡ଼େଇ ଦେବେ, ନୈବେଦ୍ୟ କରିଦେବେ, ଆହା, ପ୍ରଭୁଙ୍କର ଅଧରାମୃତର ସେଇ ଦିବ୍ୟ ସୁଗନ୍ଧ ଆଉ ଏତେ ବାସନା ହେବ, ସେ ଜାଗା କମ୍ପମାନ ହେବ, କମ୍ପିଯିବ ଆଜ୍ଞା, ନାକ ଫାଟିଯିବ ସେଇ ସୁନ୍ଦର ବାସନା। ମହାପ୍ରଭୁ ଇଏ କେତେ ମହିମା ରହିଛି ଦେଖନ୍ତୁ। ଭୋଗ ହେଇନଥିବ, ସେଇ ଭୋଗ ଥୁଆ ହେଇଥିବ, କିଛି ବାସନା ନଥିବ, କିଛି ନଥିବ, ଯେମିତି ପାଣି ଛଡ଼ିଆ ହେଇଯିବ, ଭୋଗ ହେଇଯିବ, ଆହା କି ସୁଗନ୍ଧ। ଯିଏ ଅନୁଭବ କରିଛି ସିଏ ଜାଣିଛି। ତେଣୁ ଇଏ ଅନୁଭବର ବିଷୟ। ଇଏ କହିବା ଦ୍ୱାରା ବିଶ୍ୱାସ ଯଦ୍ୟପି ହେବ ନାହିଁ, କିନ୍ତୁ ଇଏ ଅନୁଭବର ବିଷୟ। ଏବଂ ଅନେକ ଭକ୍ତମାନେ ଯେଉଁମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ସେମାନଙ୍କ ଭିତରୁ ଅନେକ ଅନୁଭବ କରିଛନ୍ତି ଏ ବିଷୟକୁ। ଆହା, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ଆପଣଙ୍କ ପରି ପରମ ରାମ ଭକ୍ତ ହେ ହନୁମାନ, ହେ ଆଞ୍ଜନେୟ, ହେ ବୀର ବିକ୍ରମ ବଜରଙ୍ଗ ବଲି, ରାମ ଭକ୍ତ ଆଉ କିଏ ଅଛି? ଆହା, ତେଣୁ ଯିଏ କେବଳ କହିଦିଏ ହେ ରାମ ଭକ୍ତ, ଖୁସି ହେଇଯାଆନ୍ତି ବଜରଙ୍ଗ ବଲି। ଦେଖୁନାହାନ୍ତି କେମିତି ପ୍ରସନ୍ନ ହେଇକରି ଚାହିଁଛନ୍ତି, ରାମ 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 ରାମ, ଯିଏ ରାମ ରାମ ଜପ କରେ। ତେଣୁ ଇଏ ହେଉଛନ୍ତି ଏପରି ଦେବତା, ୟାଙ୍କୁ ଭଜନ କଲେ ରାମଙ୍କୁ ପାଇଯିବା, ୟାଙ୍କୁ ନ ଧଇଲେ କେହି ରାମଙ୍କୁ ପାଇନାହାନ୍ତି। ଯେତେ ବୈଷ୍ଣବ ସାଧୁ ସନ୍ଥ ଯିଏ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ହନୁମାନଙ୍କୁ କିଏ ନ ପୂଜା କରୁଛି କହିଲେ? ହନୁମାନଙ୍କର ସମସ୍ତେ ପୂଜା କରନ୍ତି। ସଙ୍କଟ ମୋଚନ ପବନ ନନ୍ଦନ, ହୃଦୟରେ ରାମ ମସ୍ତକରେ ରାମ। ତେଣୁ ସବୁବେଳେ ରାମ ରାମ। ସୋବତ ରାମ କହୋ, ଶୋଇଲା ବେଳେ ବି ରାମ, ଜାଗ୍ରତ ଥିଲା ବେଳେ ବି ରାମ, ଶୟନେ ସପନେ ରାମ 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 ରାମ, କେବଳ ରାମ। ତେଣୁ ରାମ ଚରିତ ଶୁଣିବେ କୋ ରସିଆ, ପ୍ରଭୁ ଚରିତ୍ର ଶୁଣିବେ କୋ ରସିଆ। ଭାରି ଭଲ ପାଆନ୍ତି ରାମାୟଣ ଶୁଣିବାକୁ। ଦକ୍ଷିଣ ଦ୍ୱାରେ ରହିଛନ୍ତି ପ୍ରଭୁଙ୍କ ମେଘନାଦ ପାଚେରୀକୁ ଆଉଜିକିରି ମହାପ୍ରଭୁ ରହିଛନ୍ତି, ଦକ୍ଷିଣ ଦିଗକୁ ଚାହିଁଛନ୍ତି। ଶ୍ରୀମନ୍ଦିରରେ କୋଉଠି ହନୁମାନ ନାହାନ୍ତି କହିଲେ? ଯୋଉ ଦ୍ୱାରେ ପ୍ରବେଶ କରିବେ ହନୁମାନ, ଶ୍ରୀମନ୍ଦିରର ଚୂଡ଼ାଦେଶରେ ହନୁମାନ, ସବୁ ସ୍ଥାନରେ ହନୁମାନ। ପ୍ରଭୁଙ୍କ ପାଖରେ ସେବକ ହେଇକିରି ହନୁମାନଜୀ ରହିଛନ୍ତି। ତେଣୁ ହନୁମାନଙ୍କ ବିନା କିଛି ହେଇପାରିବ ନାହିଁ। ସମୁଦ୍ରକୁ ଜଗିଛନ୍ତି ହନୁମାନ, ମନ୍ଦିର ଉପରୁ ଜଗିଛନ୍ତି କ୍ଷେତ୍ରକୁ ହନୁମାନ, କ୍ଷେତ୍ର ଚାରିପଟ ହନୁମାନ। ତେଣୁ ସେ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଏଠି। ତେଣୁ ଦେଖିବେ ସମୁଦ୍ରଙ୍କୁ ଜଗିଛନ୍ତି ହନୁମାନ, ବେଡ଼ି ହନୁମାନ, ଦରିଆ ମହାବୀର ବୋଲି କୁହାଯାଏ। ଯେଉଁ ସିଂହଦ୍ୱାରକୁ ଆପଣ ଦେଖୁଛନ୍ତି, ସେଇ ସିଂହଦ୍ୱାରରେ ଯାଇକି ଯିବେ ଗୁମୁଟ ହନୁମାନ, ଫତେ ମହାବୀର, ରାମାନୁଜାଚାର୍ଯ୍ୟ ତାଙ୍କୁ ପ୍ରତିଷ୍ଠା କରିଥିଲେ। ଆହା, ତୋରଣରେ ଲକ୍ଷ୍ମୀଙ୍କ ଦର୍ଶନ। ଆଜି ପୂର୍ଣ୍ଣିମାରେ କେଡ଼େ ସୁନ୍ଦର ଦର୍ଶନ କରୁଛେ ଦେଖିଲେ। ମା ସାଆନ୍ତାଣୀ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ପ୍ରଭୁ ନଥିଲେ ନା, ପ୍ରଭୁ ପଳେଇ ଆସିଛନ୍ତି, ମା ଖୁସି ହେଇକି ଅଛନ୍ତି। ତେଣୁ ମାଙ୍କର କୃପା ହେଇଗଲେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଏଠି ସାଆନ୍ତାଣୀ ରୋଷେଇ କରନ୍ତି, ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି, ମାଲିକାଣୀ ଏଠି ରୋଷେଇ କରନ୍ତି। ତେଣୁ ଅତ୍ରାସ୍ତେ ପାଚିକା ଲକ୍ଷ୍ମୀ ହିଁ ଭୋକ୍ତା ହେଉଛନ୍ତି ଜଗଦୀଶ, ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ଆହା, ନୀଳାଦ୍ରୌ ଭୁଞ୍ଜନ୍ନ, ନୀଳାଦ୍ରିରେ ପ୍ରଭୁ ଭୋଜନ କରୁଛନ୍ତି। ଜ୍ୱରରେ ପଡ଼ିଥିଲେ, କ'ଣ ଟିକେ ମନ ହେଲା, ଦେହ ମୁଣ୍ଡ ଭଲ ଲାଗୁନି, ଚାଲ ଟିକେ କୁଆଡ଼େ ବୁଲିକି ଆସିବା। ଯାଇଥିଲେ ଯାତ୍ରା କରିବା ପାଇଁ ଏଇ ରଥରେ, ଆପଣ ରଥକୁ ଦେଖୁଛନ୍ତି। ତେଣୁ ଯାତ୍ରା ସମ୍ପନ୍ନ କରି ମହାପ୍ରଭୁ ବାହୁଡ଼ିଲେ।
ପୁଣି ଭକ୍ତମାନଙ୍କୁ ସିଂହଦ୍ୱାରରେ କିଛି ଦିନ ଦର୍ଶନ ଦେଇ ସମସ୍ତଙ୍କର ଦୁଃଖ ସୁଖକୁ ବୁଝି ମହାପ୍ରଭୁ କହିଲେ, ହଉ, ମୁଁ ଯେତିକି ଦିନ ପାଇଁ ଆସିଥିଲି ମୋର ହେଇଗଲା, ପୁଣି ଆର ବର୍ଷକୁ ଆସିବି। ତେଣୁ ମୁଁ ମୋର ଦେଉଳକୁ ପୁଣି ଯାଉଛି, ପୁଣି ମୋର ଘର ସଂସାର ଅଛି, ମୋ ଘର କଥା ବୁଝିବି, ଜଗତ ମୋର ଘର। କିନ୍ତୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାରିକିରି ମଣିମା ଇଏ ଯାତ୍ରା କଲେ। କେଡ଼େ ବଡ଼ ଯାତ୍ରା, ଆହା, ଭୁବନ ବିଖ୍ୟାତ ଯାତ୍ରା। ଭକ୍ତ ଏଇ ଯାତ୍ରାକୁ ଦେଖିକିରି କୁହନ୍ତି, ଦେଖନ୍ତୁ ଏଠି କାକୁଡ଼ି ଖାଇଙ୍କ ଦର୍ଶନ। ମା ଜଗତଜନନୀ କାକୁଡ଼ି ଖାଇଙ୍କର ଦର୍ଶନ କରୁଛନ୍ତି ଆପଣ। ତ୍ରିଶୂଳ ଦେବୀ ଧରିଛନ୍ତି ହସ୍ତରେ ବିମଳା ପୀଠ। ତେଣୁ କାକୁଡ଼ି ଖାଇଙ୍କର ଦେଖୁଛନ୍ତି ସୁନ୍ଦର ରୂପକୁ ଆପଣ ଦେଖୁଛନ୍ତି ଏବଂ ଦଶ ମହାବିଦ୍ୟା ଦୁଇ ପାର୍ଶ୍ୱରେ ମଧ୍ୟ ଅଛନ୍ତି। ଦଶ ମହାବିଦ୍ୟାଙ୍କର ମଧ୍ୟ ଦର୍ଶନ ହେଉଛି, ସିଂହମୁଖୀ ବ୍ୟାଘ୍ରମୁଖୀ ମାଙ୍କର ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଆପଣ ଅତି ସୁନ୍ଦର ଭାବରେ ମନ୍ଦିରକୁ ଦେଖୁଛନ୍ତି। କାକୁଡ଼ି ଖାଇ ମନ୍ଦିର, ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ପ୍ରଭୁ ଯେଉଁଠି ରହିବେ ତାଙ୍କ ପାଖରେ ଅନେକ ଦେବାଦେବୀ ଅଛନ୍ତି। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୃମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ। ସମସ୍ତେ ନୀଳଚକ୍ରକୁ ଦେଖୁଥାନ୍ତି ସବୁ ଦେବାଦେବୀ। ଆଉ ଚକ୍ରରାଜ ଯେପର୍ଯ୍ୟନ୍ତ ଦେଖାଯାଆନ୍ତି, ସୁଦର୍ଶନ ଚକ୍ର ଯେତେ ଦୂର ବାଟ ପର୍ଯ୍ୟନ୍ତ ଦେଖାଯାଆନ୍ତି ପ୍ରଭୁ। ତେଣୁ ଭକ୍ତମାନେ ସେଇ ଦୂରରୁ ଚକ୍ରଙ୍କୁ ଦର୍ଶନ କରି ଭାରି ଆନନ୍ଦିତ ହୋଇଥାନ୍ତି। ହେ ପ୍ରଭୁ, ଆମକୁ ଆପଣ ପାଖରେ ରଖିଛନ୍ତି, ଆମେ ଆମ ସୁଖ ଦୁଃଖ ଆମ ପ୍ରାରବ୍ଧ ଭୋଗ କରୁଛୁ ପ୍ରଭୁ, ଏ ଦୁଃଖ ଆପଣ ଦେଉନାହାନ୍ତି, ଆପଣ ତ କେବଳ ସୁଖ ଦିଅନ୍ତି ପ୍ରଭୁ, ଆପଣ ତ କେବଳ ଆନନ୍ଦ ଦିଅନ୍ତି। କାଉନ କୋ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଏ ସଂସାରରେ କେଉଁ ମଣିଷ କାହାକୁ ଦୁଃଖ ଦିଏନି କି ସୁଖ ଦିଏନି। ନିଜ କୃତ କର୍ମ ଭୋଗ ସବ ଭ୍ରାତା। ସମସ୍ତେ ଆମେ ନିଜ କଳାକର୍ମର ଫଳକୁ ଭୋଗ କରୁଛେ। ଅବଶ୍ୟମେବ ଭୋକ୍ତବ୍ୟଂ କୃତಂ କର୍ମ ଶୁଭାଶୁଭଂ। ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମଫଳ ଆମକୁ ଯେମିତି ଭୋଗ କରିବାକୁ ପଡ଼ିବ। ଯୋ ଯଶ କରଇ ତୋ ସୋ ତସ ଫଲୁ ଚାଖା। ସିଂହଦ୍ୱାରେ ଭକ୍ତଟିଏ ଯେତେବେଳେ ଦଣ୍ଡାୟମାନ ହେଇଯାଏ, ଛିଡ଼ା ହେଇଯାଏ, କହେ ଠାକୁର ଆପଣ ଟିକେ ଯଦି ଦୟା କରନ୍ତେ, ଆପଣ ଯଦି ଟିକେ କୃପା କରନ୍ତେ, ଏ ପୁରୀରେ ଟିକେ ବାସ ମିଳନ୍ତାନି ପ୍ରଭୁ। ପ୍ରଭୁ କୁହନ୍ତି, ଏ ପୁରୀରେ କେଉଁଠି ରହିବୁ, କେମିତି ତତେ ଦରକାର ଘର, କେମିତି ତତେ ଦରକାର ଦୁଆର, କେମିତି ପରିସ୍ଥିତିରେ ତୁ ରହିବାକୁ ଚାହୁଁଛୁ, ଭକ୍ତକୁ ପଚାରନ୍ତି। ଆଉ ଭକ୍ତ କ'ଣ କୁହେ ଜାଣନ୍ତି? ଭକ୍ତ କୁହେ, ପ୍ରଭୁ ସୁଖରେ ରଖିବୁ ବାବା, ଦୁଃଖରେ ରଖିବୁ। ପ୍ରଭୁ ସୁଖରେ ରଖ, ନହେଲେ ଦୁଃଖରେ ରଖ। ଫାଳେ ବଜ୍ର କବାଟ, ସିଂହଦ୍ୱାର କବାଟ ଫାଳେ ପଡ଼ିଗଲାଣି, ଅର୍ଥ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିବଣି। ତେଣୁ ଯାହା ଶ୍ରୀମନ୍ଦିର ପ୍ରାକାରାନ୍ତରେ ନୀତି ଗୁଡ଼ିକ ଚାଲିଛି, ଯେଉଁଗୁଡ଼ିକ ଆପଣ ଆମେମାନେ ଦେଖିପାରୁନଥିଲେ ମଧ୍ୟ ପ୍ରାକାରାନ୍ତରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ସେସବୁ ନୀତି ଚାଲୁଛି ମହାପ୍ରଭୁଙ୍କର। ଆଉ ବର୍ତ୍ତମାନ ସନ୍ଧ୍ୟା ଧୂପ ପୂଜା ବସିଛନ୍ତି ମହାପ୍ରଭୁଙ୍କର, ଏଥିପାଇଁ ଫାଳେ ବଜ୍ର କବାଟ ପଡ଼ିଗଲା ଆଜ୍ଞା, ଦୁଆର ଫାଳେ ପଡ଼ିଯାଇଛି। ବିଚିତ୍ର ଠାକୁର। ବାହାର ଲୋକ ଯେଉଁମାନେ ପ୍ରବେଶ କରିପାରୁନଥିବେ ଭିତରକୁ, ସେମାନେ ଭାବିବେ ନା ଇଏ ମନ୍ଦିର ନୁହଁ, ଇଏ ଜଣେ କିଏ ବଡ଼ ରାଜାଙ୍କର ସମ୍ରାଟଙ୍କର ଘର। ହଁ, ଜଣେ ବଡ଼ ସମ୍ରାଟ କିଏ ବସିଛନ୍ତି ଯିଏ ବିଶ୍ୱକୁ ଚଲାଉଛନ୍ତି। ସେଥିପାଇଁ ତ ଜଗତର ନାଥ, ଜଗତର ନାଥଙ୍କୁ ଇଏ ଜଗତବାସୀ ଭଜୁଛନ୍ତି। ଆଜି ଦେଖିଲେ ବିଦେଶରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ନାମ, ମନ୍ଦିର, ଲୀଳା, କଥା, ପ୍ରସଙ୍ଗ ଏସବୁ ଆଲୋଚନା ହେଲାଣି। ଜଗନ୍ନାଥଙ୍କୁ ବିଦେଶୀମାନେ ନ ଦେଖିଲେ କାନ୍ଦି ପକାଉଛନ୍ତି। ସେମାନେ ଲଲାଟରେ ଉର୍ଦ୍ଧ୍ୱପୁଣ୍ଡ୍ର, କଣ୍ଠରେ ତୁଳସୀ ମାଳା ଧାରଣ ପୂର୍ବକ ମହାମନ୍ତ୍ର ଜପ କରି ଜଗନ୍ନାଥଙ୍କୁ କେତେ ଭଲ ପାଉଛନ୍ତି ଦେଖିଲେ। ତେଣୁ ବାହାର ଲୋକ ଯେତେବେଳେ ଜଣେ ଦେଖେ, କହେ ନାହିଁ ମହାପ୍ରଭୁ, ୟା ଭିତରେ ଜଣେ କିଏ ବଡ଼ ସମ୍ରାଟ ରହୁଛନ୍ତି, ବଡ଼ ରାଜା କିଏ ରହୁଛନ୍ତି, ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା। ତେଣୁ ସବୁ ଜିନିଷ ତାଙ୍କ ନିର୍ଦ୍ଦେଶରେ ହିଁ ଏଠି ହୁଏ। ତେଣୁ ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଆଉ ଗୁରୁ ହେଉଛନ୍ତି କିଏ? ଗୁରୁ ଆମକୁ ବନ୍ଦେ ବୋଧମୟಂ ନିତ୍ୟମ ଗୁରୁಂ ଶଙ୍କର ରୂପିଣମ ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ତେଣୁ ମନସା ଧ୍ୟାନମୂଲಂ ଗୁରୋର୍ମୂର୍ତ୍ତି ପୂଜା ମୂଲಂ ଗୁରୋ ପଦಂ ମନ୍ତ୍ରମୂଲಂ ଗୁରୋର୍ବାକ୍ୟଂ ମୋକ୍ଷମୂଲಂ ଗୁରୋ କୃପା। ଗୁରୁଙ୍କର କୃପା ହେଇଗଲେ ଜୀବ ମୋକ୍ଷ ପ୍ରାପ୍ତ ହେଇଯାଏ। ସେଥିପାଇଁ ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କର କେବଳ ଧ୍ୟାନର ମୂଳ ହେଉଛନ୍ତି ଗୁରୁମୂର୍ତ୍ତି, ଆଉ ପୂଜା ମୂଲମ ଗୁରୋର ପଦମ, ପୂଜାର ମୂଳ ହେଉଛନ୍ତି ଗୁରୁଙ୍କ ପାଦ। ଗୁରୁଙ୍କ ପାଦକୁ ଯିଏ ପୂଜା କରିଦେଲା, ସିଏ ସବୁ ଦେବତାଙ୍କର ପୂଜା କରିଦେଲା। ତେଣୁ ଗୁରୁ ବଡ଼ ନା ଗୋବିନ୍ଦ ବଡ଼ ଯେତେବେଳେ ପଚାରିଛନ୍ତି ସନ୍ଥ କବୀର ଦାସଙ୍କୁ, ସେଠି ଗୁରୁ ହେଉଛନ୍ତି ବଡ଼। କାହିଁକି ନା ଗୁରୁ ଶିଖେଇଛନ୍ତି ଗୋବିନ୍ଦଙ୍କୁ, ଚିହ୍ନେଇଛନ୍ତି ଗୋବିନ୍ଦଙ୍କୁ। ତେଣୁ ସେଇ ଗୁରୁଦେବ କୃପା ବିନ୍ଦୁ ଦିଅ କର ଏଇ ଦାସେ ତୃଣାପେକ୍ଷ। ହେ ଗୁରୁଦେବ, କୃପା କରନ୍ତୁ, କୃପା ବିନ୍ଦୁ ଦିଅନ୍ତୁ। ଗୁରୁଦେବ କୃପା ବିନ୍ଦୁ ଦିଅ କର ଏଇ ଦାସେ, ଏ ଦାସ ଉପରେ ଦୟା କର ହେ ଗୁରୁଦେବ। ତେଣୁ ଗୁରୁଦେବ ହେଉଛନ୍ତି କିଏ? ସାକ୍ଷାତ ପରମାତ୍ମାଙ୍କର ରୂପ ହେଉଛନ୍ତି ଗୁରୁ। ତେଣୁ ପୂଜ୍ୟ ଗୁରୁଦେବ, ଆଜି ଗୁରୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଆଜ୍ଞା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଅନେକ ସନ୍ଥ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ତେଣୁ ଆଜି ସେଇ ପୂଜ୍ୟ ଗୁରୁଦେବଙ୍କର ପୂଜା ଅର୍ଚ୍ଚନା ଆମେ ସମସ୍ତେ ନିଶ୍ଚିତ ଭାବରେ କରିଛେ, ଗୁରୁଙ୍କୁ ସ୍ମରଣ କରିଛେ। ଅନନ୍ତ ସଂସାର ସମୁଦ୍ର ତାରମ ନୌକାୟିକା ନୌକାୟିତାଭ୍ୟାମ ଗୁରୁଭକ୍ତିଦାଭ୍ୟାମ ବୈରାଗ୍ୟ ସାମ୍ରାଜ୍ୟ ପୂଜନାଭ୍ୟାମ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାମ। ଗୁରୁ ହେଉଛନ୍ତି ସାକ୍ଷାତ ଗୋବିନ୍ଦ। ତତ୍କର୍ମಂ ଜନ୍ମବନ୍ଧାୟ ସା ବିଦ୍ୟାଜା ବିମୁକ୍ତୟେ ଅୟାସାୟ ପରମ କର୍ମ ବିଦ୍ୟାନା ଶିଳ୍ପ ନୈପୁଣମ। ବିଷ୍ଣୁ ପୁରାଣରେ କୁହାଗଲା, କର୍ମ ହେଉଛି କ'ଣ? ଯାହା ବନ୍ଧନର କାରଣ ହୋଇନଥାଏ ତାହା ହିଁ କର୍ମ। ତେଣୁ ତଦ୍ରୂପ ତାହା ହିଁ ବିଦ୍ୟା ଯାହା ମୁକ୍ତିର ମାର୍ଗ ଦର୍ଶନ କରାଏ। ବିଦ୍ୟା ହେଉଛି କ'ଣ ନା ଯାହା ଆମକୁ ମୁକ୍ତି ଦେଖାଏ, ସା ବିଦ୍ୟା ଯାହା ବିମୁକ୍ତଏ। ଆଉ କର୍ମ କ'ଣ ନା ଆମକୁ ଯାହା ଯେଉଁଟା ବନ୍ଧନରେ ପକେଇ ନଥାଏ ତାକୁ କର୍ମ କୁହାଯାଏ। ଏତଦ ବ୍ୟତୀତ ମଧ୍ୟ ସମସ୍ତ କର୍ମ କେବଳ ପରିଶ୍ରମ ଏବଂ ସମସ୍ତ ବିଦ୍ୟା କେବଳ କଳା ଆଉ କୌଶଳ ମାତ୍ର। ତାହେଲେ ସେ ବିଦ୍ୟା କ'ଣ ଯାହା ଜୀବନ ମୁକ୍ତି ମାର୍ଗ ପ୍ରଶସ୍ତ କରେ, ଆମକୁ ଜଗନ୍ନାଥଙ୍କ ସହିତ ସାକ୍ଷାତକାର କରାଏ? ସେ ପାଠ ହେଉଛି କ'ଣ? କୋଉ ପାଠ? ସେ ବିଦ୍ୟା ହେଉଛି ଆଧ୍ୟାତ୍ମ ବିଦ୍ୟା, ଯାହା ପରମାତ୍ମାର ଜ୍ଞାନ କରାଏ ଆଉ ପ୍ରେମ ଭକ୍ତି ପ୍ରଦାନ କରେ। ତେଣୁ ସେଇ ପରମାତ୍ମା ହେଉଛନ୍ତି ସାକ୍ଷାତ ଗୁରୁ। ତେଣୁ ଏଠି ଗୋଟେ ପ୍ରଶ୍ନ ମନକୁ ଆସିଲା କ'ଣ ନା, ବିଦ୍ୟା ଯଦି ମୁକ୍ତି ମାର୍ଗ ପ୍ରଶସ୍ତ କରେ, ମୁକ୍ତି ଦିଏ, ତେବେ ଏପରି ବିଦ୍ୟା ପ୍ରଦାନ କରିଥିବାରୁ ଗୁରୁ ନିଶ୍ଚିତ ଭାବରେ ଭଗବାନଙ୍କ ଠାରୁ କମ୍ ହୋଇନଥିବେ। ତେଣୁ ଏଥିପାଇଁ ଗୁରୁଙ୍କ ଉଦ୍ଦେଶ୍ୟରେ ଦେଖିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର। ତେଣୁ ଆଜି ସେଇ ଗୁରୁଙ୍କର ବ୍ୟାସ ପୂର୍ଣ୍ଣିମା, ଆଜି ଗୁରୁ ପୂଜନର ଦିନ। ତେଣୁ ଗୁରୁ ବ୍ରହ୍ମା କିପରି ନା ପରବ୍ରହ୍ମ ପରମାତ୍ମାଙ୍କ ଅଂଶ ଭାବରେ ସମସ୍ତ ସୃଷ୍ଟିର ରଚନା ବା ସ୍ରଷ୍ଟା ଭାବରେ ପରିଚିତ। ତଦ୍ରୂପ ଗୁରୁ ଜୀବ ହୃଦୟରେ ପ୍ରେମ ଭକ୍ତି ରୂପକ ବୀଜ ସୃଜନ ବା ସୃଷ୍ଟି କରିଥାନ୍ତି। ଅତଏବ ଗୁରୁ ହେଉଛନ୍ତି ବ୍ରହ୍ମା। ବିଷ୍ଣୁ କେମିତି ନା ପରବ୍ରହ୍ମଙ୍କର ପରମାତ୍ମାଙ୍କର ଅଂଶ ଭାବରେ ସମସ୍ତ ସୃଷ୍ଟିର ପାଳନ ପୋଷଣ କର୍ତ୍ତା। ତଦ୍ରୂପ ଗୁରୁ ଜୀବ ହୃଦୟରେ ଅଙ୍କୁରିତ ପ୍ରେମ ଭକ୍ତି ରୂପକ ସାମାନ୍ୟ ତୃଣାଙ୍କୁରକୁ ଅଧ୍ୟାତ୍ମ ଜ୍ଞାନ ରୂପୀ ପୋଷକ ତତ୍ତ୍ୱ ଦ୍ୱାରା ପାଳନ ପୋଷଣ କରାଇ ଏହାକୁ ମହାବୃକ୍ଷରେ ପରିଣତ କରିଥାନ୍ତି। ତେଣୁ ଗୁରୁ ହେଉଛନ୍ତି ବିଷ୍ଣୁ। ଗୁରୁ ମହେଶ୍ୱର କେମିତି ନା ସମ୍ପୂର୍ଣ୍ଣ ସୃଷ୍ଟିର ବିକାର ତଥା ଅନିତ୍ୟ ଅସତ୍ୟର ସଂହାର ବା ବିନାଶ କରି ସୃଷ୍ଟିକୁ ବିକାରମୁକ୍ତ ଶୁଦ୍ଧ ରଖିଥାନ୍ତି ଭଗବାନ ଶିବ। ଆଉ ସେଇଭଳି ଗୁରୁ ଇଏ ଜୀବ ହୃଦୟରେ ଥିବା ଅଜ୍ଞାନତାକୁ, ଶଙ୍କାକୁ, ସଂଶୟକୁ, ଭୌତିକ ଆସକ୍ତି, ଏ ଯେଉଁ ସବୁ ମନୋବିକାର ରହିଛି, ୟାକୁ ସମୂଳେ ମୂଳରୁ ବିନାଶ କରି ହୃଦୟକୁ ବିକାର କରିଦିଅନ୍ତି କିଏ? ଭଗବାନ ଶିବ। ଆସକ୍ତି ରହିତ କରିଦିଅନ୍ତି କିଏ? ଭଗବାନ ଶଙ୍କର। ନିର୍ମଳ ପବିତ୍ର କରିଦେଇଥାନ୍ତି ପ୍ରଭୁ। ଆଉ ଯାହାଦ୍ୱାରା ଭକ୍ତି ଅଙ୍କୁରଟିର ଅଭିବୃଦ୍ଧିରେ କୌଣସି ବାଧା ସୃଷ୍ଟି ନ ହୁଏ। ଅତଏବ ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ପରବ୍ରହ୍ମ। ତେଣୁ ଆପଣ ଦେଖିବେ ଗୁରୁ ପ୍ରତ୍ୟେକ ଜୀବ ସେଇ ଗୋଟିଏ ପରବ୍ରହ୍ମ ପରମାତ୍ମାଙ୍କର ଅଂଶ ମାତ୍ର। ତଦ୍ରୂପ ପୁଣି ପ୍ରତ୍ୟେକ ଶିଷ୍ୟଙ୍କ ହୃଦୟରୁ ଜ୍ଞାନ ଗୁରୁଙ୍କ ହୃଦୟସ୍ଥ ଜ୍ଞାନର ଅଂଶ ବା ପ୍ରକାଶ। ଯେପରି ଜୀବବ୍ରହ୍ମ ଆଉ ପରବ୍ରହ୍ମ ଭିତରେ ସମ୍ବନ୍ଧ ଯେମିତି ରହିଥାଏ, ଗୁରୁ ଶିଷ୍ୟ ମଧ୍ୟରେ ସମ୍ବନ୍ଧର ନିବିଡ଼ତା, ତେଣୁ ଅତଏବ ଗୁରୁ ସାକ୍ଷାତରେ ପରବ୍ରହ୍ମ ଅଟନ୍ତି। ସେଇ ସାକ୍ଷାତ ପରମବ୍ରହ୍ମ ସ୍ୱରୂପ ସଦଗୁରୁ ଯିଏକି ଏକାଧାରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଦୃଶ, ଏ ଜୀବ ହୃଦୟରେ ପ୍ରେମ ଭକ୍ତି ସୃଜନ କରନ୍ତି, ପୋଷଣ କରନ୍ତି ତଥା ଆସକ୍ତି ବିକାର ଇତ୍ୟାଦିର ବିନାଶ କରିଥାନ୍ତି। ତାଙ୍କର ଅଭୟ ପାଦପଙ୍କଜର ଦଣ୍ଡବତ ପ୍ରଣାମ କରିବା ଆଜି ଦିନରେ। ତେଣୁ ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ସେହିପରି ଭାବରେ ଆଜି ପବିତ୍ର ଦିନ, ନନ୍ଦିଘୋଷ ରଥ, ତିନି ଗୋଟି ରଥର ଆପଣ ଦର୍ଶନ କରୁଛନ୍ତି। ସମ୍ପୂର୍ଣ୍ଣ ରୂପରେ ଯାତ୍ରାକୁ ମଧ୍ୟ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ରଥ ଦର୍ଶନରେ ମଧ୍ୟ ଭାରି ଆନନ୍ଦ ଲାଗିଥାଏ ଭକ୍ତମାନଙ୍କୁ। ତେଣୁ ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା, ଆଉ ସୁନ୍ଦର ଭାବରେ ରଥର ଶୀର୍ଷ ଦେଶକୁ ଆପଣ ଦର୍ଶନ କରୁଛନ୍ତି। ସ୍ନାନ ମଣ୍ଡପର ମଧ୍ୟ ଦର୍ଶନ, ମେଘନାଦ ପ୍ରାଚେରୀ ମଧ୍ୟ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ କେଡ଼େ ବିଚିତ୍ର ଦେଖନ୍ତୁ, କେଡ଼େ ବଡ଼ ଦେଉଳ କିପରି ଭାବରେ ନିର୍ମାଣ ଇଏ ନିଜେ ସ୍ୱୟଂ ପ୍ରଭୁ କରିଛନ୍ତି ଏଠି। ତେଣୁ ରମାଲାଳିତାଙ୍ଘ୍ରି କ୍ଷମା ବନ୍ଦ୍ୟ ପାଦಂ ସମାରାଧ୍ୟମେକଂ ମମୈକାବଲମ୍ବ୍ୟಂ କୃପାସାଗରಂ ସାରସାରಂ ଶରଣ୍ୟಂ ସଦା ଭାବଗମ୍ୟಂ ଜଗନ୍ନାଥମୀଡ଼ି। ଭାବ ଭକ୍ତିରେ ଭକ୍ତମାନେ ଆନନ୍ଦର ସହିତ ଆନନ୍ଦ ବଜାରରେ ଦେଖନ୍ତୁ ପ୍ରସାଦ ମହାପ୍ରସାଦକୁ ସେବନ କରୁଛନ୍ତି। ତେଣୁ ହେ ମହାପ୍ରଭୁ, ବରେଣ୍ୟାୟಂ ଧନ୍ୟୋ ନିଖିଳ ଭୁବନେ ବନ୍ଦିତ ପଦୋ ଜଗନ୍ନାଥ ଦେବୋ ମତିରତିଶୟାମେସ୍ତୁ ସତତମ୍। ହେ ମହାପ୍ରଭୁ, ଆପଣ ଏତିକି କୃପା କରନ୍ତୁ, ଆପଣଙ୍କୁ ଦେଖୁଥିବୁ, ଆପଣଙ୍କ କଥା ଶୁଣୁଥିବୁ, ରାତି ପାଇଲେ ଜଗନ୍ନାଥ ବୋଲି ଶୁଣୁଥିବୁ କାନରେ। ପ୍ରଭୁ, ରାତି ପାଇଲେ ନୀଳଚକ୍ର ଟିକେ ଦେଖାଯାଉଥିବ ଛାତ ଉପରକୁ ଗଲେ, ଆଉ ଭୋଜନରେ ବସିଲା ବେଳକୁ ତୁମ ମହାପ୍ରସାଦ ମିଳୁଥିବ। ପ୍ରଭୁ ବାଟରେ ଚାଲିଗଲା ବେଳକୁ ଆପଣଙ୍କ ସେବକ ଆଣିକିରି ଟିକେ ଚନ୍ଦନ ତୁଳସୀ ଦେଇ ଦେଉଥିବେ, ଟିକେ ଆଳତି ଦେଇ ଦେଉଥିବେ, ଏଇ କୃପା କରିଥିବେ। ଭକ୍ତମାନେ ଏଇ କଥା ଚିନ୍ତା କରନ୍ତି, ପ୍ରଭୁ ଆମେ ବାଟରେ ଚାଲିଗଲା ବେଳକୁ ମହାପ୍ରଭୁଙ୍କ ସେବକମାନେ ଆଜ୍ଞା ପ୍ରଭୁ କୃପା କରନ୍ତି ଏମିତି ତାଙ୍କ ସେବକଙ୍କ ମାଧ୍ୟମରେ ଆଳତି, ତୁଳସୀ, ଚନ୍ଦନ ଯାହା ହଉ ଆଜ୍ଞା ଦେବେ। ଆଉ ଯେଉଁମାନେ ତାକୁ ପାଆନ୍ତି ଭାରି ଧନ୍ୟ। ସକାଳୁ ସକାଳୁ ମାର୍ଗରେ ଯାଉଥିବେ, ଅବକାଶ ମିଳିଯିବ, ପ୍ରଭୁ କୃପା କରିବେ। ତେଣୁ ଭକ୍ତ ଏଇ ଆଶା କରନ୍ତି, ପ୍ରଭୁ ଆମେ କେମିତି ଆପଣଙ୍କ ପାଖରେ ରହିବୁ, ଆପଣଙ୍କ ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହଉ ହେ ପ୍ରଭୁ, ଏଇତିକି ମନ ଭିତରେ ଚିନ୍ତା କରିଥାନ୍ତି। ଯେଉଁ ପ୍ରଭୁଙ୍କର କେବଳ ମହାପ୍ରସାଦକୁ ହାତରେ ଧରିଦେବେ, କୃତି ପ୍ରତି ନିବୃତ ୟୋ ମନୁଜବାଥି ୟୋ ଜନ୍ମହା ପ୍ରସାଦ ପରିପୂରିତୋ ଦରକରାନନଃ ପାବନାଃ ପୁନନ୍ତି ପତିତାନ୍ ପଥି ସ୍ୱତନୁମାରୁତୈର୍ମାଦୃଶୋ ଦୃଶୋର୍ଭ ତୁମେନ୍ମହଂ ମହମଦୋ ମହାନ୍ତଂ ମହାଃ। ହେ ମହାପ୍ରଭୁ, ଯେଉଁ ଠାକୁରଙ୍କର କେବଳ ଆଜ୍ଞା ମହାପ୍ରସାଦ ହାତରେ ବା ତୁଣ୍ଡରେ ଧରି ବା ଆପଣ ଉଦରସ୍ଥ କରିଦିଅନ୍ତି, ଉଦରସ୍ଥ ଯେତେବେଳେ ହେଇଯାଆନ୍ତି ବା ଖାଇ ପାଇଦିଅନ୍ତି, ମନୁଷ୍ୟ କୃତକୃତ୍ୟ ବା ପବିତ୍ର ହୋଇଯାଏ। ସେ ଯେଡ଼େ ବଡ଼ ପାପୀ ହେଇଥାଉ, ମହାପ୍ରଭୁଙ୍କ ମହାପ୍ରସାଦ ପାଇଦେଲେ ଜୀବ ପବିତ୍ର ହେଇଯାଏ। ମନ ଭିତରେ ଚିନ୍ତା କରିବା, ହେ ମହାପ୍ରଭୁ ଯାହା ଭୁଲ ହେଇଛି, ଅପରାଧ ହେଇଛି ପ୍ରଭୁ, ଆଉ ମୋତେ ସେ ମାର୍ଗକୁ ନିଅନ୍ତୁନି ପ୍ରଭୁ। ମୋତେ ଶୁଭ ବୁଦ୍ଧି ପରା ଶିଖାଅ, ମୋତେ ଭଲ ବାଟ ପରା ଦେଖାଅ। ମୋତେ ପ୍ରଭୁ ଆପଣ ସୁମାର୍ଗରେ, ମୋତେ ଆପଣଙ୍କ ମାର୍ଗରେ ଚଲେଇ ଦିଅ ପ୍ରଭୁ, ମୋତେ ଭଲ ବାଟ ଦେଖେଇ ଦିଅ ପ୍ରଭୁ, ଶୁଭ ବୁଦ୍ଧି ପ୍ରଦାନ କରନ୍ତୁ ହେ ପ୍ରଭୁ। କେବଳ ପ୍ରଭୁଙ୍କ ପାଖକୁ ଯିଏ ଶରଣକୁ ପଳେଇ ଆସିବ, ପ୍ରଭୁ ମୁଁ ଆଜିଠୁ ତୁମର ହେଲି, ତୁମେ ମୋର ହେଲ। ତେଣୁ ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି ପ୍ରଭୁ ହେ, ମୁଁ ତୁମକୁ ଭଲ ପାଉଛି। ଭକ୍ତ କହେ, ପ୍ରଭୁ ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରିସାରିଛି। ବନ୍ଧୁ ମହାନ୍ତି ଆସିଲେ, ଦର୍ଶନ କରିପାରିଲେନି, ଭିତରକୁ ଯାଇପାରିଲେନି। ପରେ ପ୍ରଭୁ ପରୀକ୍ଷା କଲେ। ପ୍ରଭୁ ଏମିତି ପରୀକ୍ଷା କରନ୍ତି ଆଜ୍ଞା ଭକ୍ତକୁ ସବୁବେଳେ। କାହା ମୁଣ୍ଡରେ ଚୂନକାଳି ଅଠା ବଳା ହୁଏ, କିନ୍ତୁ ସବୁ ଲୀଳା ମହାପ୍ରଭୁ ଲଗାନ୍ତି। ମହାପ୍ରଭୁଙ୍କ ଲୀଳାକୁ ବୁଝିବା ଭାରି କଷ୍ଟ। ନୀଳାଦ୍ରି ବିଜେ ଦିନ କିଛି ବିଦେଶରୁ ଭକ୍ତ ଆସୁଥିଲେ ଦର୍ଶନ କରିବା ପାଇଁ। ମହାପ୍ରଭୁ ବାହାରିଲା ବେଳକୁ ବର୍ଷା ହେଲା, ବର୍ଷା ହେଲା। ମହାପ୍ରଭୁ ବାହାରିଲା ବେଳକୁ ପହଣ୍ଡି, ସମସ୍ତେ ପହଣ୍ଡି ହେଇଗଲେଣି। ମହାପ୍ରଭୁ ବାହାରିଲା ବେଳକୁ ଜୋରେ ବର୍ଷା, ଏପରି ବର୍ଷା ହେଲା ବଡ଼ଦାଣ୍ଡ ଭିଜିଲା। କିଛି ସମୟ ପରେ ଛାଡ଼ିଲା ବର୍ଷା। ସେ ଭକ୍ତମାନେ ଆସିକରି ସିଂହଦ୍ୱାରେ ତାଙ୍କ ଆଖିରୁ ଅଶ୍ରୁ ଝରୁଛି, ଯାହା ଆମେ ସୂଚନା ପାଇଲୁ, ସମ୍ବାଦ ପାଇଲୁ, ଭକ୍ତମାନଙ୍କ ଠାରୁ ଶୁଣିଲୁ। ତେଣୁ ଦେଖନ୍ତୁ ପ୍ରଭୁ ଲୀଳା ଲଗେଇ ଦିଅନ୍ତି। ତେଣୁ କେବଳ ଆସିକିରି ଭକ୍ତମାନେ କହିଦେବେ, ପ୍ରଭୁ ମୁଁ ଆପଣଙ୍କୁ ନିଜର କରିସାରିଛି ପ୍ରଭୁ, ମୋତେ ଆପଣ ଭଲ ବାଟକୁ ନିଅନ୍ତୁ, ମୁଁ ଆଜିଠାରୁ ତୁମର ପ୍ରଭୁ। କେବଳ ମହାପ୍ରସାଦକୁ ହାତରେ ଧରିଦିଏ ବା ଭୋଜନ କରିଦିଏ, ତୁଣ୍ଡରେ ଧରିଦିଏ, ଉଦରସ୍ଥ କରିଦିଏ, ସେ ପବିତ୍ର ହେଇଯାଏ, କୃତକୃତ୍ୟ ହେଇଯାଏ। ଆଉ ସେହିପରି ତାଙ୍କ ସଂସ୍ପର୍ଶରେ ଯିଏ ଆସନ୍ତି, ମାନେ ସେହିପରି ମନୁଷ୍ୟର ସଂସ୍ପର୍ଶରେ ଆସିଥିବା ପବିତ୍ର ବାୟୁ ମାର୍ଗରେ ଯାଉଥିବା ମୋ ପରି ପତିତମାନଙ୍କୁ ମଧ୍ୟ ପବିତ୍ର କରିଥାଏ। ପଠାଣି ସାମନ୍ତ କହୁଛନ୍ତି କେଡ଼େ ସୁନ୍ଦର କଥା। ସେ ମହାପ୍ରଭୁଙ୍କର ତେଜ ସର୍ବଦା ମୋର ଦୃଷ୍ଟିରେ ରହି ଆନନ୍ଦ ଦେଉ ପ୍ରଭୁ। ତେଣୁ କେଡ଼େ ସୁନ୍ଦର କଥା କହୁଛନ୍ତି ପଠାଣି ସାମନ୍ତ। ତେଣୁ ପ୍ରଭୁଙ୍କୁ ନିଜର କରିବା, ଯେ ପ୍ରଭୁଙ୍କୁ ନିଜର କରିଦେଇଛି, ଯେ ପ୍ରଭୁଙ୍କୁ ନିଜର ବୋଲି ଭାବି ନେଇଛି, ହେ ମହାପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର ପ୍ରଭୁ, ତେଣୁ ଆପଣ ମୋତେ ନିଜର ଦାସ କରିଦିଅନ୍ତୁ। ବିଭୀଷଣ ଆସିଲେ କେଡ଼େ ସୁନ୍ଦର ଭାବରେ ଦେଖିଲେ ପ୍ରଭୁଙ୍କ ପାଖକୁ ରାମାବତାରରେ।
ଆଉ ଯେତେବେଳେ ଭଗବାନ କ'ଣ କରିବେ ପଚାରିଛନ୍ତି ବାନରମାନଙ୍କୁ, ବାନରମାନେ କହିଲେ ପ୍ରଭୁ ନାଇଁ, ରାକ୍ଷସର ଭାଇ ଜାନି ନ ଯାଇ ନିଶାଚର ମାୟା, କାମ ରୂପ କେହି କାରଣ ଆୟା। ସେ କ'ଣ କେଉଁ ଭାବନା ରଖିକିରି ଆସିଥିବେ ପ୍ରଭୁ, ରାକ୍ଷସମାନଙ୍କର ଦୁଷ୍ଟ ଲୋକମାନଙ୍କର ମନ ଭିତରେ କ'ଣ ଅଛି ତାହା ଜାଣିବା ଭାରି କଷ୍ଟ। ତେଣୁ ଆମର କୁହାଯାଇଛି ଭିତର ରୂପ ବାହାର ରୂପ, ଯୋଡ଼େ ରୂପ ଅଛି ମଣିଷର। ଗୋଟେ ଭିତର ରୂପ, ଯେଉଁ ରୂପଟାକୁ ସମସ୍ତେ ଜାଣିନଥାନ୍ତି, ଆଉ ଗୋଟେ ହେଲା ବାହାର ରୂପ। ତେଣୁ ଆମର ଗୋଟେ ସୁନ୍ଦର ଢଗ ଅଛି କ'ଣ ନା, ହାତୀର ଯୋଡ଼େ ଦାନ୍ତ, ଗୋଟେ ଖାଇବା ଦାନ୍ତ ଆଉ ଗୋଟେ ଦେଖେଇବା ଦାନ୍ତ। ତେଣୁ ମନୁଷ୍ୟମାନଙ୍କର କଳିଯୁଗରେ ମଧ୍ୟ ଏପରି ସ୍ୱଭାବ ରହିବ ନିଶ୍ଚିତ ଭାବରେ। କିନ୍ତୁ ଭଗବାନ କହୁଛନ୍ତି ସୋନର ସପନେ ହୁ ମୋହିନ ପାବା। ନିର୍ମଳ ମନ, ମନ ନିର୍ମଳ, ଯେବେ ଆମ ମନ ନିର୍ମଳ ହେବ ଆମେ ସେବେ ତାଙ୍କୁ ପାଇବା। ତେଣୁ ସେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମାର ଇଏ ଅପୂର୍ବ ଦିନ। ତେଣୁ କମ୍ବୁ କଟକର ମଉଡ଼ମଣି ରାଜାଧିରାଜ, ତେଣୁ କବୀର ଦାସ ଆସିଲେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଦେଖିକିରି କ'ଣ କହିଲେ? କହିଲେ ନୀଳ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା। କହିଲେ ନୀଳଚକ୍ରରେ ଧ୍ୱଜା, ହଲୋ ବୋଲ କେଡ଼େ ବଡ଼ ବାନା ଆପଣ ଦେଖୁଛନ୍ତି, ଇଏ ତ ପତିତ ପାବନ ବାନାର ବର୍ତ୍ତମାନ କମେଇ ଦିଆଯାଇଛି ଆକାର, ନହେଲେ ପୂର୍ବରୁ ଯେଉଁ ବଡ଼ ବାନା ଲାଗୁଥିଲା ମହାପ୍ରଭୁଙ୍କର, କୁହାଯାଏ ପାଦୁକ ଖିଆ ବାନା ଗୋଟେ ଅଛି, କ'ଣ ନା ସେ ବାନା ପାଦୁକ କୁଣ୍ଡରେ ଆସିକିରି ବୁଡ଼ିକିରି ପଡ଼ୁଥିଲା, ମାନେ ଏତେ ଲମ୍ବା ବାନା, ମାନେ ଏତେ ବିରାଟ ବଡ଼ ବାନା ଉଡ଼ୁଥିଲା ମହାପ୍ରଭୁଙ୍କର। ତେଣୁ ନୀଳ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା। ଜଗନ୍ନାଥଙ୍କର ଯେଉଁ ଚିତା ମହାପ୍ରଭୁଙ୍କର, ସେ ଚିତାକୁ ଆଜ୍ଞା ସମସ୍ତେ କେଉଁ ପଥରରେ କେଉଁ ଆପଣ ନେଇ କେଉଁଠି ତାକୁ ପରିଧାନ କରିପାରିବେନି, ସେ କେବଳ ଏଠି ମହାପ୍ରଭୁଙ୍କ ଦେହରେ ଲାଗିବ। ତେଣୁ ଭାରି ବିଚିତ୍ର ଠାକୁର ଜଗନ୍ନାଥ ଆଜ୍ଞା। ଆଉ ସେଇ ମହାପ୍ରଭୁଙ୍କ ଚିତାରେ ଏ ଜଗତ କିଣି ହେଇଯିବ, ଦୁର୍ମୂଲ୍ୟ ଚିତା ମହାପ୍ରଭୁଙ୍କର। ଠାକୁର ଆଗେ ଦାସୀ ନାଚେ, ଏଠି ମହାପ୍ରଭୁଙ୍କ ଆଗରେ ଦେବଦାସୀ ସେବା ସେ ସମୟରେ ସେ ଚାଲିଥିଲା। ତେଣୁ ଠାକୁର ଆଗେ ଦାସୀ ନାଚେ, କେଡ଼େ ବଡ଼ ଠାକୁର କହିଲେ ଜଗନ୍ନାଥ। ସକଗନ୍ଧ ବନିତା ବସ୍ତ୍ରମ, କେତେ ଉପଚାରରେ ମହାପ୍ରଭୁଙ୍କର ପୂଜା କରାଯାଏ, ପୁଷ୍ପ ଫୁଲ, ସ୍ତ୍ରୀ ସେବା ଅର୍ଥାତ୍ ଦେବଦାସୀ ବା ବର୍ତ୍ତମାନ ଯେଉଁ ପୂଜାପଣ୍ଡା ମହାଭାଗ ଯେପରି ଭାବରେ ମହାପ୍ରଭୁଙ୍କର ଦେଖିବେ ସେବା କରନ୍ତି, ପୂଜାପଣ୍ଡାଙ୍କର ସ୍ୱତନ୍ତ୍ର ପୂଜାପଣ୍ଡା ହେଉଛନ୍ତି ଆଚାର୍ଯ୍ୟ ଶ୍ରୀମନ୍ଦିରର। ତେଣୁ ମହାପ୍ରଭୁ ଯାହାଙ୍କ ହାତରୁ ଭୋଗ ଖାଆନ୍ତି ଆଜ୍ଞା କାଳିଆ ସାଆନ୍ତ, ଯିଏ ଚଳୁରେ ନିତ୍ୟ ପ୍ରଭୁଙ୍କ ଦର୍ଶନ କରନ୍ତି। ପୂଜାପଣ୍ଡା ମହାଶୟଙ୍କର ଆପଣ ଦେଖିବେ ବସ୍ତ୍ର ପରିଧାନର ଶୈଳୀ ଅର୍ଦ୍ଧସର ଭାବରେ ତାଙ୍କର ପଡ଼ିଥିବ କ'ଣ ନା ଉତ୍ତରୀୟ ଅଙ୍ଗବସ୍ତ୍ର, ତ୍ରିକଚ୍ଛା ମାରିକିରି ବସ୍ତ୍ର ପରିଧାନ କରିଥିବେ ଏବଂ ଅଙ୍ଗବସ୍ତ୍ର ଯେଉଁ ଉତ୍ତରୀୟ ସ୍କନ୍ଧରେ ଯେଉଁ ବସ୍ତ୍ର ପଡ଼େ ସେ ବସ୍ତ୍ର ଅର୍ଦ୍ଧସର ଭାବରେ ପଡ଼ିଥିବ ନାରୀ ଭଳି। ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ଆପଣ ଦେଖିବେ ତାଙ୍କର ଶିଖା ସ୍ୱତନ୍ତ୍ର ଶୈଳୀ ଦାକ୍ଷିଣାତ୍ୟ ପଦ୍ଧତିରେ। ତେଣୁ ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ କେବଳ ଚନ୍ଦନ ଲଗେଇବେ ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବୈଷ୍ଣବ ସନ୍ଧ୍ୟା, ବୈଷ୍ଣବ ତର୍ପଣ, ବୈଷ୍ଣବ ଆଚମନ, ତ୍ରିକାଳ ସନ୍ଧ୍ୟାବନ୍ଦନ, ଅନେକ ବିଧି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଏଠି ପୁରୀରେ ଯେତେ ନୀତି ପ୍ରଭୁଙ୍କର, ଯେତେ ଶୁଦ୍ଧତା, ଯେତେ ପବିତ୍ରତା, ଯେଉଁଭଳି ଆଚାର ଆଉ ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖିବାକୁ ପାଇବେନି। ଏଠି ମହାପ୍ରଭୁଙ୍କ ସେବକ ଯେତେବେଳେ ସେବା କରିବାକୁ ଯାଉଥିବେ, ଯଦି ବାଟରେ କେଉଁଠି କିଛି ପାଦରେ ବାଜିଗଲା କେଉଁ ଜୀବର କେଉଁ ପଶୁର ମଳ ହଉ ମୂତ୍ର ହଉ, ତେବେ ସିଏ ବସ୍ତ୍ର ହେବନି, ଘରକୁ ଯିବେ, ପୁନଃ ସ୍ନାନ କରିକିରି ଆସିବେ, ମୁଣ୍ଡ ଧୋଇକିରି ପୁଣି ଗାଧେଇକି ଆସିବେ। ଏତେ ନିଷ୍ଠା ସେବକମାନଙ୍କର ଏଠି। ତେଣୁ ଏମିତି ବି ମହାପ୍ରଭୁଙ୍କର ସେବକ ଅଛନ୍ତି। ତେଣୁ ଯେଉଁ ସେବକମାନେ ଆମେ ପିଲାବେଳେ ଯାହା ଶୁଣିଛୁ ବା ଦେଖିଛୁ ମଧ୍ୟ, ଏତେ ନିଷ୍ଠାବାନ ସେବକ, ସେମାନେ ଯେଉଁଦିନ କୁହନ୍ତି ପ୍ରଭୁ ଆଜି ମୋର ଶେଷ ଦିନ, ମୋତେ ବୈକୁଣ୍ଠକୁ ନେଇଯିବ, ସେଇଦିନ ହିଁ ସେମାନେ ଯାଇଛନ୍ତି। ତେଣୁ କହିକିରି ସେମାନେ ଯାଆନ୍ତି। ଆଉ ଏତେ ସେବା ନିଷ୍ଠା।
ଯେ ଜନୈକ ସେବକ ମହାପ୍ରଭୁଙ୍କ ପ୍ରସାଦ ଛଡ଼ା ଆଉ କିଛି ପାଆନ୍ତି ନାହିଁ। ଜଳ ପାଣି ପିଇବେ, ତୁଳସୀ ପଡ଼ିବ ପ୍ରଭୁଙ୍କର। ତେଣୁ ନିଷ୍ଠାବାନ ସେବକ, ଏପରି ଆଚାର, ଏପରି ଶୁଦ୍ଧତା, ପବିତ୍ରତା ଆପଣ ଭାରତବର୍ଷର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଏହା କେବଳ ପୁରୀରେ। ତେଣୁ ଆଜି ପବିତ୍ର ବ୍ୟାସ ପୂର୍ଣ୍ଣିମା, ଆଜି ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଆମେ ଶ୍ରବଣ କରୁଥିଲେ କୃଷ୍ଣଂ ବନ୍ଦେ ଜଗତ ଗୁରୁମ୍। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ଏବଂ ପତିତ ପାବନ ନାରାୟଣଙ୍କର। ଆସନ୍ତୁ ପରବର୍ତ୍ତୀ ଧାରା ବିବରଣୀ ଶ୍ରବଣ କରିବା। ମୋର ବଡ଼ ଭାଇନା, ମୋର ଅଗ୍ରଜ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।